ଏଣିକି eKYC ବିନା ମିଳିବ ନାହିଁ ସିଲିଣ୍ଡର। ଓଡ଼ିଶାରେ ଏଲ୍ପିଜି ଗ୍ରାହକଙ୍କ ପାଇଁ ବଡ଼ ନିୟମ। ଲକ୍ଷ ଲକ୍ଷ ଏଲ୍ପିଜି ଗ୍ରାହକଙ୍କ ପାଇଁ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଏବେଠାରୁ ସବସିଡିଯୁକ୍ତ ସିଲିଣ୍ଡର ପାଇବା ପାଇଁ eKYC କରିବା ବାଧ୍ୟତାମୂଳକ ଅଟେ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଅନେକ ସମୟରେ ଘରୋଇ ସିଲିଣ୍ଡରକୁ ବାହାରେ ଚୋରା ଦରରେ ବ୍ୟବସାୟିକ କାର୍ଯ୍ୟରେ ବ୍ୟବହାର କରାଯାଉଛି। eKYC ହେଲେ ଏହା ଉପରେ ରୋକ ଲାଗିବ। ଜଣେ ବ୍ୟକ୍ତିଙ୍କ ନାମରେ ଏକାଧିକ ଗ୍ୟାସ୍ କନେକ୍ସନ କିମ୍ବା ମୃତ ବ୍ୟକ୍ତିଙ୍କ ନାମରେ ଚାଲୁଥିବା ଗ୍ୟାସ୍ ସଂଯୋଗଗୁଡ଼ିକୁ ବନ୍ଦ କରାଯିବ। ଯେଉଁମାନେ ପ୍ରକୃତରେ ସବସିଡି ପାଇବାକୁ ଯୋଗ୍ୟ, ସେମାନଙ୍କ ପାଖରେ ଯେପରି ସୁବିଧା ପହଞ୍ଚିବ ତାହା ସୁନିଶ୍ଚିତ କରାଯିବ। ଏଥିସହ ବଜାରରେ ଖୋଲାଖୋଲି ଭାବେ ବିକ୍ରି ହେଉଥିବା 1 କେଜି ଏବଂ 5 କେଜି ଏଲ୍ପିଜି ସିଲିଣ୍ଡର ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯାଇଛି। କଳାବଜାରୀ କରୁଥିବା ଲୋକଙ୍କ ବିରୋଧରେ ରାଜ୍ୟବ୍ୟାପୀ ଚଢ଼ାଉ ଜାରି ରହିଛି। ଯୋଗ୍ୟ ପରିବାର ପାଖରେ ସ୍ୱଚ୍ଛ ଭାବେ ରନ୍ଧନ ଗ୍ୟାସ୍ ପହଞ୍ଚାଇବା ଏବଂ ଅସାଧୁ ବ୍ୟବସାୟୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ହେଉଛି ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗ୍ରାହକମାନେ ତିନୋଟି ସରଳ ଉପାୟରେ ନିଜର eKYC ପ୍ରକ୍ରିୟା ଶେଷ କରିପାରିବେ। ଏଲ୍ପିଜି ବିତରକ ସୋରୁମକୁ ଯାଇ ଆଧାର କାର୍ଡ ଏବଂ ମୋବାଇଲ ନମ୍ବର ସାହାଯ୍ୟରେ ବାୟୋମେଟ୍ରିକ୍ ଦେଇ ଏହାକୁ କରିପାରିବେ। www.mylpg.in ୱେବସାଇଟ୍କୁ ଯାଇ ନିଜର ଗ୍ୟାସ୍ କମ୍ପାନୀ ଚୟନ କରି eKYC ମଧ୍ୟ କରିପାରିବେ। ଗ୍ୟାସ୍ କମ୍ପାନୀଗୁଡ଼ିକର ଅଫିସିଆଲ ଆପ୍ ମାଧ୍ୟମରେ ଘରେ ବସି eKYC ମଧ୍ୟ କରିପାରିବେ। ଯଦି ସମୟ ସୀମା ମଧ୍ୟରେ eKYC ଶେଷ କରୁନାହାନ୍ତି, ତେବେ ଆଗକୁ ଗ୍ରାହକଙ୍କୁ ସିଲିଣ୍ଡର ବୁକିଂ କରିବାରେ ଅସୁବିଧା ହୋଇପାରେ କିମ୍ବା ଗ୍ୟାସ୍ ସବସିଡି ବନ୍ଦ ହୋଇପାରେ।